କିଏ ତମେ? ଆରେ କିଏ ତମେ? ବଡ଼ ଆଶ୍ଚର୍ଯ୍ୟ, ମୁଁ ପରା ପଚାରୁଛି କିଏ ତମେ, କିଛି କହୁନ କଣ ଚୁପଚାପ ଠିଆ ହେଇଛ?
ମୁଁ ହେଉଛି ଆଶିଷଙ୍କ ସ୍ତ୍ରୀ ସୁମନ।
ଏ କଣ୍ଠସ୍ୱର ଚିହ୍ନିଲା ଚିହ୍ନିଲା ଲାଗୁଛି।
ନାଇଁ ନାଇଁ, ଆପଣ ମୋତେ ଚିହ୍ନିନାହାନ୍ତି କି ମୋତେ ଜାଣିନାହାନ୍ତି। ତା ଛଡ଼ା ଆପଣ ମୋତେ କେମିତି ଚିହ୍ନିବେ, ମୋତେ କେମିତି ଜାଣିବେ ଯେ ଆଶିଷଙ୍କ ସହିତ ମୋ ବାହାଘର ତ ଆଜି ହେଇଛି।
କଣ ହେଲା? ମୋ ସାନ ଭାଇର ବାହାଘର ହେଇଗଲା ଅଥଚ ମୋ ବଡ଼ ଭାଇ ଜାଣିପାରିଲିନି। ଆଚ୍ଛା, ତମ ନାଁ କଣ?
ଆପଣଙ୍କର ଯେମିତି କେତେ ନାଁ, କେତେ ରୂପ, କେତେ କାହାଣୀ, ଠିକ୍ ସେମିତି ମୋର ବି ଅନେକ ନାଁ, ଅନେକ ରୂପ ଆଉ ଅନେକ କାହାଣୀ। କୋଉ ନାଁ ମୁଁ ଆପଣଙ୍କର ମୋର କହିବି? ତଥାପି କେବଳ ଏତିକି ଶୁଣନ୍ତୁ, ମୁଁ ହେଉଛି ଆପଣଙ୍କ ସାନ ଭାଇ ଆଶିଷଙ୍କ ସ୍ତ୍ରୀ ସୁମନ।
ଏ ଅ କିଏ ତୁ? କହିଲା ସୁମନ।
ତଥାପି ଜାଣିପାରୁନାହାନ୍ତି?
ମୁହଁ ଦେଖାବେ।
ଠିକ ଅଛି, ମୁଁ ଦେଖେଇଲେ ବୋଧେ ଆପଣ ବୋଧେ ଜାଣିପାରିବେ। ତାହେଲେ ଦେଖନ୍ତୁ ମୁଁ କିଏ।
ଚୁପ୍, ଏକଦମ ଚୁପ୍। ଠିକ ଜାଣିପାରିଛି, ଠିକ ଜାଣିପାରିଛି। ତୁ ମୋ ସହ ମୋ ସାନ ଭାଇକି ବର୍ବାଦ କରିଦେବା ପାଇଁ ମୋ ସାନ ଭାଇକି ବାହା ହେଇଛୁ।
ଆଉ ତମେ କ'ଣ କରୁଛ? ମୋ ଜୀବନଟାକୁ ବର୍ବାଦ କରିସାରିଲା ପରେ ମୋ ସାନ ଭଉଣୀର ଜୀବନଟାକୁ ବର୍ବାଦ କରିଦେବା ପାଇଁ ତମେ ତାକୁ ମିଛରେ ମିଛରେ ବାହା ହେଇ ସ୍ତ୍ରୀର ସ୍ୱୀକୃତି ଦେଇଛ ନା?
ଚୁପ୍ କର, ଏକଦମ ପାଟି ଚୁପ୍। ଶାଳୀ, 12 ଲୋକଙ୍କ ସହିତ ଦେହର ଭୋକ ମେଣ୍ଟେଇ ସାରିବା ପରେ ମୋ ସାନ ଭାଇର ସ୍ତ୍ରୀ ହେଇଗଲୁ କୋଉ ଅଧିକାରରେ ବେ?
ଯୋଉ ଅଧିକାରରେ ତମେ ମୋ ସାନ ଭଉଣୀର ସ୍ୱାମୀ ସାଜିଛ। ଆଚ୍ଛା, ତମେ ହିସାବ କରି କହିପାରିବ ମୋ ସାନ ଭଉଣୀ ତମର କେତେ ନମ୍ବର ସ୍ତ୍ରୀ? ଶୁଣ, ମୋ ସାନ ଭଉଣୀକୁ ତମେ ବଢିଲା ନଈର ସୁଅ ମୁହଁକୁ ଫିଙ୍ଗି ଦେଇଛ ମାନେ ମୁଁ ତୁମକୁ ଜମା ଛାଡ଼ିବିନି। ଗୋଟାଏ କଥା ସବୁବେଳେ ପାଇଁ ମନେ ରଖିଥିବ, ମୋ ସାନ ଭଉଣୀ ଆଖିରୁ ବୁନ୍ଦାଏ ଲୁହ ବୋଇଲେ ମୁଁ ତୁମକୁ ଲୁହ ନଈରେ ଭସେଇ ଦେବି।
ଏ ଜମା ସେ ଭୁଲ କରନା, ଜମା ଚ୍ୟାଲେଞ୍ଜ କରନା ମତେ, ତା ନହେଲେ ତୋ ସହ ତୋ ସାନ ଭଉଣୀକି ମାରିଦେବି। ହଁ, ମାରିଦବା କିଛି ବଡ଼ କଥା ନୁହଁ। ଏଇ ଯେମିତି ମିଛରେ ମିଛରେ ତୋ ମଥାରେ ସିନ୍ଦୁର ପିନ୍ଧେଇଲି, ଆଉ ତୋ ସହିତ ସତକୁ ସତ ଦେହର ଭୋକ ମେଣ୍ଟେଇଲି, ଆଉ ତାପରେ ଗୋଟେ ଭଙ୍ଗା ଖେଳନା ସଜେଇ ଓ ସେ କାଞ୍ଚନପୁର ଗାଁ ଦାଣ୍ଡରେ ଫୋପାଡ଼ି ଦେଲି। ଠିକ ସେମିତି ତୋ ସାନ ଭଉଣୀକୁ ରଫ୍ ଖାତାର ଗୋଟେ ପୁଣି ଅଦରକାରୀ ପୃଷ୍ଠା ଭାବେ ଚିରି ମୋଡି ମାଡ଼ି ଡଷ୍ଟବିନକୁ ଫୋପାଡ଼ି ଦେବି। ନା ତୁ ମୋ ସ୍ତ୍ରୀ ହବୁ, ନା ତୋ ସାନ ଭଉଣୀ ମୋ ସ୍ତ୍ରୀ ହବ। କାହାର ମୁଁ ସାରା ଜୀବନର ସ୍ୱାମୀ ନୁହଁ, ସମସ୍ତଙ୍କର ମୁଁ ଦେଢ଼ ଦିନର ସ୍ୱାମୀ। ଏବେ ଏଇ ମୁହୂର୍ତ୍ତରେ ଏଉଠୁ ଫଗୁଣ ଫେରିଯିବ, ଆଉ ଏଇଠି ସବାରି ଭାଙ୍ଗିଯିବ। ରବେ, ଗରମ ପଡ଼ିଛି, ନିଶ୍ୱାସ ଲଗେଇ ଗଲା ଫୁଙ୍କୁଛି। କାଲି ଏତେ ଠାଇକିନା ଖାଉଥିଲୁ ସେତେବେଳେ କିଏ ଥିଲା? ଘଡ଼ି କିଏ ବଦଳି ଯାଉ, ତୁ ନିଜ ରକ୍ତ ନା ଆଉ କ'ଣ ମୁଁ ଜାଣିପାରୁନି କିଛି। ଇଏ ତମେ ପରା ନିଜେ କହୁଥିଲ ଏସବୁ ଓଲ୍ଡ ଟ୍ରାଡିସନ ବୋଲି। ହଁ,
କିନ୍ତୁ ସେ ଓଲ୍ଡ ଟ୍ରାଡିସନଟା ମୋ ପାଇଁ ଏବେ ବଦଳି ଯାଇଛି। ସୁମନ, ମତେ ବିଲକୁଲ ହୁଳୁହୁଳି ପକେଇ ଆସେନି, ତୁ ଟିକେ ହୁଳୁହୁଳି ପକେଇଦେବୁ।
ଧନ୍ୟ ନାରୀ ତମେ, ଧନ୍ୟ ନାରୀ ତମେ।
ଅଭିଜିତ।
ତମ ନାରୀ ଜାତି ପାଇଁ କଳଙ୍କ ଅଛି, ହୁଳୁହୁଳି ଜାଣିନା ବାହା ହେଇପଡୁଛ।
ଅପେକ୍ଷା କର, ୟା ପରେ କ'ଣ ହଉଛି।
ଚ୍ୟାଲେଞ୍ଜ।
ପୁଣି ମତେ ଅଭିଜିତକୁ ଚ୍ୟାଲେଞ୍ଜ, ସୋ ଫନି।